ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବୟାନକୁ ନେଇ ଆଜି ବିଧାନସଭାରେ ଝଡ଼ ଉଠିଛି। ତିନି ତଲାକ ବିଲ୍କୁ କଂଗ୍ରେସ ବିରୋଧ କରିବା ପ୍ରସଙ୍ଗରେ ଗୃହରେ ଜବାବ ରଖିଥିଲେ ବିଷ୍ଣୁ ସେଠୀ। ଆଉ କହିଲେ, ମୁସଲିମ ପରିବାରରେ ଛାଡ଼ପତ୍ର ଯୋଗୁଁ ସ୍ତ୍ରୀ ଲୋକମାନେ ରେଡ୍ ଲାଇଟ୍ ଏରିଆରେ ବେଶ୍ୟାବୃତ୍ତି କରୁଛନ୍ତି। ଏ ବୟାନକୁ ନେଇ ବିଧାନସଭାରେ ହଙ୍ଗାମା ହୋଇଥିଲା। କଂଗ୍ରେସ ଏହାକୁ ଜୋରଦାର ବିରୋଧ କରି କ୍ଷମା ପ୍ରାର୍ଥନା ଦାବି କରିଥିଲା ଏବଂ କଂଗ୍ରେସ ସଦସ୍ୟଙ୍କ ସହ ସ୍ୱର ମିଳାଇଥିଲେ ବିଜେଡି ବିଧାୟକ। ଏହାକୁ ନେଇ ଆଜି ଦିନ ତମାମ ଗୃହ ସୁରୁଖୁରୁରେ ଚାଲିପାରିନଥିଲା। ଏହାପରେ ଗୃହ ବାହାରେ ଆସି ଗଣମାଧ୍ୟମକୁ କହିଥିଲେ, ସେ କୌଣସି ସମ୍ପ୍ରଦାୟକୁ ଆକ୍ଷେପ କରିନଥିଲେ, ବିଭିନ୍ନ ରିପୋର୍ଟକୁ ଆଧାର କରି ମତ ରଖିଥିଲେ।
ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା?
ବିଧାନସଭାରେ ବିରୋଧୀ ଦଳ ଉପନେତାଙ୍କ ଏଭଳି ବୟାନ ବଡ଼ ଧରଣର ବିବାଦ ସୃଷ୍ଟି କରିଛି। ତିନି ତଲାକ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ନେଇ ବିଧାୟକ ବିଷ୍ଣୁ ସେଠୀ ମୁସଲିମ ମହିଳାଙ୍କ ଯେଉଁ ଉଦାହରଣ ରଖିଛନ୍ତି, ତାକୁ ନେଇ ଗୃହରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି।
ବେଗୁନିଆ ଓ ବୋଲଗଡ଼ ବ୍ଲକରେ
ହେଲେ ଟିଭି, ରେଡିଓ ଓ ମାଗାଜିନ୍ର ଉଦାହରଣ ଦେଇ ନିଜ ଯୁକ୍ତି ରଖିଛନ୍ତି ବିଜେପି ବିଧାୟକ।
ଉପରୋକ୍ତ ବ୍ଲକ ଦୁଇଟି
ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କ'ଣ ବେଦ ଅଶୁଦ୍ଧ ହେଇଗଲା?
3 ଦିନ ତଳେ ରାଜ୍ୟସଭାରେ ପାରିତ ହୋଇଥିଲା ତିନି ତଲାକ ବିଲ୍। ରାଜ୍ୟସଭାରେ ଏହି ବିଲ୍କୁ ସମର୍ଥନ ଜଣାଇଥିଲା ବିଜୁ ଜନତା ଦଳ। ତେବେ ବିଜେଡି ଓ ବିଜେପି ମଧ୍ୟରେ ଥିବା ଏହି ସମର୍ଥନ ସମ୍ପର୍କ ନେଇ ବାରମ୍ବାର ପ୍ରଶ୍ନ ଉଠାଇଛି କଂଗ୍ରେସ। ତେବେ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିବାକୁ ଯାଇ ଗୃହରେ ନିଜ ମତ ରଖିଥିଲେ ବିରୋଧୀ ଦଳ ଉପନେତା।
ୟୁନିସେଫ୍ ରିପୋର୍ଟରେ ଆଇଲା, ଠିକ୍ ଅଛି। ଇଣ୍ଡିଆ ଟୁଡେ, ଆଉଟଲୁକ୍ ଭଳି ମ୍ୟାଗାଜିନ୍ ଆସିଲା, ଠିକ୍ ଅଛି। ଟିଭି, ରେଡ଼ିଓରେ ଆଲୋଚନା ଚକ୍ର ହେଉଛି, ଠିକ୍ ଅଛି। ବିଧାନସଭାରେ କହିଦେଲୁ ବେଦ ଅଶୁଦ୍ଧି ହେଇଗଲା। ୟାର ମୂଳ କାରଣ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି। ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object it.
ଏଇଟା ହେଉଛି ଗଣତନ୍ତ୍ରକୁ ହତ୍ୟାର କଥା। ଇଏ ଗୋଟେ ସମାଜ ପ୍ରତି, ଇଏ ମୁସଲିମ ଜାତି ପ୍ରତି, ମୁସଲିମର ସମାଜ ପ୍ରତି ଇଏ ଗୋଟେ ବହୁତ ଦୁର୍ଭାଗ୍ୟ ଏବଂ ଗୋଟେ ନିନ୍ଦନୀୟ ଘଟଣା, ଯେଉଁଟାକି ଝିଅ, ମା, ଭଉଣୀର ଇଜ୍ଜତକୁ ନେଇକରି ବିଜେପି ସରକାର ବିଜେପିର ଉପନେତା କହିଲେ।
ଇଏ ଗୋଟେ ବିବାଦୀୟ ବକ୍ତବ୍ୟ ରହିଥିଲା, ଯେଉଁଥିରେ କି ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ମହିଳାମାନଙ୍କ ସମ୍ପର୍କରେ ଆପତ୍ତିଜନକ ବିବୃତ୍ତି ଥିଲା, ଯାହା ଗଣତନ୍ତ୍ର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଗ୍ରହଣୀୟ ନୁହଁ।
ବିଜେପି ବିଧାୟକଙ୍କ ବିବାଦୀୟ ବୟାନକୁ ନେଇ ବାରମ୍ବାର ହଟ୍ଟଗୋଳ ପାଇଁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଥିଲା।
ପରବର୍ତ୍ତୀ ସମୟରେ
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏମଏଲଏ ହିସାବରେ ମଧ୍ୟ କହୁଛି ଯେ ବଢ଼ିବା ଉଚିତ।
ଏ ଘଟଣା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରେସମିଟ୍ କରି କହିଛନ୍ତି, ବିଷ୍ଣୁ କ୍ଷମା ନ ମାଗିଲେ ସତ୍ୟାଗ୍ରହ କରିବ କଂଗ୍ରେସ।
ବିଜେପି ଦଳର ଯେପରି ଭାବରେ ମନ୍ତବ୍ୟ ପ୍ରକାଶ କରିଛନ୍ତି ଆସେମ୍ବଲିରେ, ସେ ଯେଉଁ ଦୃଷ୍ଟିକୋଣରୁ, ଯେଉଁ ପରିପ୍ରେକ୍ଷୀରେ କହନ୍ତୁ ନା କାହିଁକି, ଯେପରି ଭାଷା ଶବ୍ଦ ବ୍ୟବହାର କରିଛନ୍ତି ଯେ ମୁସଲିମ ମହିଳାମାନେ ତଲାକ ପରେ ବେଶ୍ୟାବୃତ୍ତି କରୁଛନ୍ତି, ଏହା ଅତି ଗୋଟେ ଦୁର୍ଭାଗ୍ୟଜନକ ମନ୍ତବ୍ୟ। ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ।